ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 9 ଅକ୍ଟୋବର, ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଆଜି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଗତ ସେପ୍ଟେମ୍ବର 17 ତାରିଖରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରକୁ ଆସି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଦେଇଥିଲେ। ପରବର୍ତ୍ତୀ ଖବର, ଜୁଲାନାରେ ଭିନେଶ ଫୋଗାଟଙ୍କର ବିପୁଳ ବିଜୟ, ବିଜେପିର ଯୋଗେଶ ବୈରାଗୀଙ୍କୁ ହରାଇଲେ। ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗାଟଙ୍କ ବିପୁଳ ବିଜୟ। ଭିନେଶ ଜୁଲାନା ଆସନରେ ବିପୁଳ ବିଜୟ ହାସଲ କରିଛନ୍ତି। ବହୁତ ଜଲ୍ଦି ସେ ବିଧାନସଭା ଯିବେ। ଏଠାରେ ସେ ବିଜେପି ପ୍ରାର୍ଥୀ ଯୋଗେଶ ବୈରାଗୀଙ୍କୁ 6015 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଯେମିତି ହିଁ ଭୋଟ ଗଣନା ଆରମ୍ଭ ହୋଇଥିଲା, ସମଗ୍ର ଦେଶର ନଜର ଥିଲା ଜୁଲାନା ଆସନ ଉପରେ। ବାସ୍ତବରେ ଏହି ଆସନ ହରିୟାଣାର ହଟ୍ ସିଟ୍ ମଧ୍ୟରୁ ଗୋଟାଏ। ଭିନେଶଙ୍କୁ 65,080 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ଯୋଗେଶ ବୈରାଗୀ 59,065 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ଭିନେଶ ଫୋଗାଟଙ୍କୁ ଟିକେଟ୍ ଦେଇ ଜୁଲାନା ଆସନ ପାଇଁ ପ୍ରତିଯୋଗିତା ଆହୁରି ଜୋରଦାର କରିଦେଇଥିଲା। ଏବେ ଭିନେଶ ଏହି ଆସନରୁ ବିଜୟର ପତାକା ଉଡ଼ାଇଛନ୍ତି। ବିଜୟ ହାସଲ କରିବା ପରେ ଭିନେଶ ଫୋଗଟା ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚାଣକ୍ୟଙ୍କ ଚାଲ, କଂଗ୍ରେସ ଫେଲ୍। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତ ଏକ୍ଜିଟ୍ ପୋଲ ଫେଲ୍ ମାରିଛି। ବିଜେପିର ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି। କୁହାଯାଉଛି, ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଫର୍ମୁଲା ହରିୟାଣାରେ ବିଜେପିକୁ ବିଜୟ କରିଛି। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି। କୁହାଯାଉଛି, ବିଜେପି ଚାଣକ୍ୟ ଅମିତ ଶାହାଙ୍କର ଫର୍ମୁଲା ହରିୟାଣାରେ ବିଜେପିକୁ ବିଜୟ କରିଛି। କେବଳ ହରିୟାଣା ନୁହେଁ, ଏହି ଫର୍ମୁଲା ଆଉ ତିନୋଟି ରାଜ୍ୟରେ ବିଜେପିକୁ ଆଗକୁ ନେବାରେ ସହାୟକ ହୋଇଛି। ବିଗତ 10 ବର୍ଷରେ ବିଜେପି ହରିୟାଣାରେ କ୍ଷମତାରେ ଥିଲା। ଚଳିତ ନିର୍ବାଚନ ପାଇଁ କିଛି ଏପରି ପ୍ରସଙ୍ଗ ଥିଲା, ଯାହା ବିଜେପିକୁ କ୍ଷତି ପହଞ୍ଚାଉଥିବା ପରି ମନେ ହେଉଥିଲା। କିନ୍ତୁ 7 ମାସ ପୂର୍ବରୁ ଚାଣକ୍ୟଙ୍କ ଚାଲ କଂଗ୍ରେସକୁ ଚଳିତ ବିଧାନସଭା ନିର୍ବାଚନରେ ଚିତ୍ କରିଦେଇଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଓ ଦୁଇ ନିର୍ଦ୍ଦେଶକ ପୁରସ୍କାର ଗ୍ରହଣ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ଜାତୀୟ ପୁରସ୍କାର ମିଳିଥିବା ବେଳେ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ସହିତ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ପୃଷ୍ଠା। ଓଡ଼ିଶାରେ ଥିବା ଅନେକ ଯୁବ ପ୍ରତିଭା ଓ ଯୁବ ନିର୍ଦ୍ଦେଶକଙ୍କୁ ଏହା ଏକ ପ୍ରେରଣା ଦେବା ସହିତ ନୂଆ କିଛି କାମ କରିବାକୁ ମାର୍ଗ ଦେଖାଇବ ବୋଲି ଆଶା କରାଯାଉଛି। ବଡ଼ ପରଦାରେ ଓଡ଼ିଆ ଫିଲ୍ମ ପୂର୍ବରୁ ଆଶାନୁରୂପ ବ୍ୟବସାୟ କରିପାରୁଥିଲା। କିଛି ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ମନ ବଳାଉଥିଲେ ଦର୍ଶକ। ଏହି ଇଚ୍ଛା ପୂରଣ କରିଥିଲା ବାବୁସାନ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଦମନ। ପରବର୍ତ୍ତୀ ଖବର, ଅତୁଳନୀୟ ଅବଦାନ ପାଇଁ ଅଭିନେତା ମିଥୁନଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ନୂଆଦିଲ୍ଲୀଠାରେ 2022 ବର୍ଷ ପାଇଁ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଏହି ଅବସରରେ ଉପସ୍ଥିତ ରହିଥିଲେ। ସୂଚନା ଓ ପ୍ରସାରଣ ସଚିବ ସଞ୍ଜୟ ଜାଜୁ ସ୍ୱାଗତ ଭାଷଣରେ କହିଛନ୍ତି ଯେ 2022 ମସିହା ପାଇଁ ମନ୍ତ୍ରାଳୟ ଫିଚର ଫିଲ୍ମ ବର୍ଗରେ 32ଟି ଭିନ୍ନ ଭିନ୍ନ ଭାଷାରେ ମୋଟ 309ଟି ଏବଂ ଅଣ ଫିଚର ବର୍ଗରେ 17ଟି ଭାଷାରେ 128ଟି ଚଳଚ୍ଚିତ୍ର ଏଣ୍ଟ୍ରି ପାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରାଳୟର ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଭାରତୀୟ ସିନେମାକୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଏକ ପ୍ରମୁଖ ପଦକ୍ଷେପ ହେଉଛି ସିନେମାଟୋଗ୍ରାଫି ଆଇନରେ ସଂଶୋଧନ।
ଯାହା ସାର୍ଟିଫିକେସନ ପ୍ରକ୍ରିୟାକୁ ଆଧୁନିକୀକରଣ କରିବ ଏବଂ ପାଇରେସିକୁ ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିମ୍ବଦନ୍ତୀ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସିନେମା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତାରେ ସିଏନ୍ଜି ଟ୍ୟାଙ୍କରୁ ଗ୍ୟାସ୍ ଲିକ୍। ଧଉଳି ଥାନା ଅଧୀନ ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା ଲିଙ୍ଗିପୁର ଟ୍ରାଫିକ୍ ନିକଟରେ ସିଏନ୍ଜି ଟ୍ୟାଙ୍କରୁ ଗ୍ୟାସ୍ ଲିକ୍ ହୋଇଛି। ଫଳରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଟ୍ୟାଙ୍କରୁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ପରିସ୍ଥିତିକୁ ଦେଖି ଗାଡ଼ି ଚାଳକ ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ମାତ୍ର ଗ୍ୟାସ୍ ଲିକ୍ ବନ୍ଦ କରିବା ପାଇଁ କୌଣସି ଉପାୟ ନଥିଲା। ସବୁ ଗ୍ୟାସ୍ ଖାଲି ହେବା ପରେ ଟ୍ୟାଙ୍କର ଚାଳକ ଗାଡ଼ିକୁ ନେଇ ଯାଇଥିଲେ। ପରବର୍ତ୍ତୀ ଖବର, ନିଜ ଆସନ ରକ୍ଷା କରିପାରିଲେନି ଜାମ୍ମୁ କାଶ୍ମୀର ବିଜେପି ମୁଖିଆ, ଜିତିଲେ ଏନ୍ସି ପ୍ରାର୍ଥୀ। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବିଜେପିକୁ ଜାମ୍ମୁ କାଶ୍ମୀରରେ ନିରାଶା ମିଳିଛି। ସେଠାରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ସରକାର ହେବାକୁ ଯାଉଛି। ଏହାରି ମଧ୍ୟରେ ଜାମ୍ମୁ କାଶ୍ମୀରର ବିଜେପି ମୁଖ୍ୟ ରବୀନ୍ଦ୍ର ରୈନା ନିଜର ଆସନ ରକ୍ଷା କରିପାରି ନାହାନ୍ତି। ସେ ନୌସେରା ବିଧାନସଭା ଆସନରୁ ପରାସ୍ତ ହୋଇଛନ୍ତି। ନୌସେରା ଆସନରେ ନ୍ୟାସନାଲ କନଫରେନ୍ସ ସୁରେନ୍ଦ୍ର ଚୌଧୁରୀ 7819 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଏଥର ନିର୍ବାଚନରେ ରବୀନ୍ଦ୍ର ରୈନାଙ୍କ ଉପରେ ଖୁବ୍ ବିଶ୍ୱାସ କରିଥିଲା ବିଜେପି। ସେ ଦୀର୍ଘ ଦିନ ହେଲା ବିଜେପିକୁ ବିଜୟ କରିବା ଲାଗି କାମ ମଧ୍ୟ କରିଥିଲେ। ଶେଷରେ କିନ୍ତୁ ଜାମ୍ମୁ କାଶ୍ମୀରର ବିଜେପି ସଭାପତି ରବୀନ୍ଦ୍ର ରୈନା ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ନୂଆ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ବିଧାନସଭା ନିର୍ବାଚନରେ ଏନ୍ସି ମେଣ୍ଟର ବିଜୟ ପରେ ହେଲା ଘୋଷଣା। ଶ୍ରୀନଗରରେ ଘୋଷଣା କଲେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା। ପରବର୍ତ୍ତୀ ଖବର, ଓପିଏସ୍ସି ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ। ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ରଖିଛନ୍ତି, ଗୁରୁ ଦାୟିତ୍ୱ ମିଳିଛି, ସୁଚାରୁ ରୂପରେ ତୁଲାଇବି। ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପ୍ରାଥମିକତା ରହିବ। ଟଙ୍କା ନେଇ କେହି ଚାକିରି ଦେବା କହୁଥିଲେ ତାହା କେବଳ ଠକେଇ। ପରୀକ୍ଷାର୍ଥୀ ସେମାନଙ୍କ କଥା ଶୁଣନ୍ତୁ ନାହିଁ। 33.5 ବର୍ଷ ପରେ ବର୍ଦ୍ଦି ଓହ୍ଲାଇବା କଷ୍ଟ ଦେଇଛି। ବର୍ଦ୍ଦି ଥିଲା ମୋର ପରିଚୟ। 10 ମାସ ପୂର୍ବରୁ ଖୋଲିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ଗତକାଲି ପୋଲିସ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଗତକାଲି ଓପିଏସ୍ସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ ମଧ୍ୟ କରିଛନ୍ତି। ଓପିଏସ୍ସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାପରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜର ଗର୍ବ ଓ ଗୌରବ ଶିଶିର ବାନ୍ଦିଆ ଇସ୍ରୋରେ ଟେକ୍ନିସିଆନ୍ ଭାବରେ ନିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଶିଶିର ବାନ୍ଦିଆ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶ୍ରୀ ବାନ୍ଦିଆ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବରେ ନିଯୁକ୍ତି ପାଇ କେବଳ ଠାକୁରମୁଣ୍ଡା ଅଞ୍ଚଳ ନୁହଁ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବୃଦ୍ଧି କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ନିପାଣିଆ ଗ୍ରାମ ନିବାସୀ ରାମଲାଲ ବାନ୍ଦିଆଙ୍କ ସୁପୁତ୍ର ଶିଶିର ବାନ୍ଦିଆ ଭୁବନେଶ୍ୱରରେ ଅଧ୍ୟୟନ କରି କଟକରେ ଆଇଟିଆଇ ଏବଂ ପରେ ଡିପ୍ଲୋମା ସାରିଥିଲେ। ପରବର୍ତ୍ତୀ ସମୟରେ ସେ ଡିପ୍ଲୋମା କରି ଅଧ୍ୟୟନ ଜାରି ରଖିଥିଲେ। ତେବେ ସେ ସେଥିରେ କୃତକାର୍ଯ୍ୟ ହୋଇ ଏବେ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବରେ ଯୋଗ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ମାଳଦ୍ୱୀପ ସମ୍ପର୍କ ନୂଆ ଶକ୍ତି, 3000 କୋଟିର ସହାୟତା ଦେବେ ଭାରତ। ଭାରତ ମାଳଦ୍ୱୀପ ସମ୍ପର୍କକୁ ମିଳିଛି ନୂଆ ଶକ୍ତି। ଦୁଇ ଦେଶ ମଧ୍ୟରେ ଆଉ ମତାନ୍ତର ନାହିଁ। ଯାହା କିଛି ଭୁଲ ବୁଝାମଣା ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତ ଗସ୍ତ ଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସୋମବାର ବୈଠକ ପରେ ଦ୍ୱିପାକ୍ଷିକ ସମ୍ପର୍କ ସବଳ ହୋଇଛି। ଭାରତ ସରକାର 3000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଦୁଇ ଦେଶ ମଧ୍ୟରେ 40 କୋଟି ଡଲାରର ଦ୍ୱିପାକ୍ଷିକ କରେନ୍ସି ସ୍ୱାପ୍ ଚୁକ୍ତି ବି ସ୍ୱାକ୍ଷରିତ ହୋଇଛି। ଲିକ୍ୱିଡିଟି ସଙ୍କଟରେ ପଡ଼ି ଛଟପଟ ହେଉଥିବା ମାଳଦ୍ୱୀପକୁ ଉଦ୍ଧାର କରିଛି ଭାରତ। ଏକ ଭଲ ପଡ଼ୋଶୀ ଭାବରେ ଭାରତ ସବୁବେଳେ ନିଜର ଦାୟିତ୍ୱ ନିର୍ବାହ କରିଥାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତଠାରୁ ଏଭଳି ସାହାଯ୍ୟ ଓ ସହଯୋଗ ପାଇ ମୁଇଜୁ କୃତଜ୍ଞତାରେ ବୁଡ଼ିଛନ୍ତି। ମୋଦି ସରକାରଙ୍କୁ ପ୍ରଶଂସାରେ ପୋତିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୁଲିବେ ପୂଜା ପେଣ୍ଡାଲ। ପୂଜା ମଣ୍ଡପ ପକ୍ଷରୁ ହୋଇଛି ନିମନ୍ତ୍ରଣ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ କର୍ତ୍ତୃପକ୍ଷ ନବୀନ ନିବାସରେ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି। ମଣ୍ଡପ ବୁଲିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଚଳିତ ଦଶହରାରେ ଆମ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜେଡି ସଭାପତି ସୁଶାନ୍ତ ରାଉତ।
ଭୁବନେଶ୍ୱର ମଧ୍ୟ ଉତ୍ତର ଏକାମ୍ର ସହର ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡପ ବୁଲିବେ ନେଇ ସୂଚନା ଜାରି ହୋଇଛି। ଏବେ ବି ନବୀନ ଲୋକଙ୍କ ଜନମାନସରେ ଅଛନ୍ତି। ନବୀନ ଏବେ ବି ଲୋକପ୍ରିୟ ନେତା ବୋଲି କହିଛନ୍ତି। ଗଣେଶ ପୂଜାରେ ଏକାମ୍ରରେ ପ୍ରବଳ ଜନସମାଗମ ଦେଖିବା ପାଇଁ ମିଳିଥିଲା। ସେପଟେ ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛୁ ଆମ ମଣ୍ଡପ ଆଡ଼େ ବୁଲି ଆସିବା ପାଇଁ। ଏଥିରେ ନବୀନ ସମ୍ମତି ମଧ୍ୟ ପ୍ରକାଶ କରିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 10ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଖୋଲା ଜିପ୍ରେ ବସି ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ସୋମବାର ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶିମିଳିପାଳ ପରିଭ୍ରମଣ ନିମନ୍ତେ ବ୍ୟାପକ ଯୋଜନା କରାଯାଇଛି। ମୋଟ 60ଟି ଚାରିଚକିଆ ଯାନରେ ପ୍ରବେଶ ଅନୁମତି ମିଳିବ। କୁଣିଅଣା ତନଖି ଫାଟକ ପଟୁ 35ଟି ଚାରିଚକିଆ ଯାନ ଏବଂ ବାରିପଦା ପଟୁ ଫିଟାବଟା ଲୁଲୁଙ୍ଗୁ ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନ ଜଙ୍ଗଲ ଭିତରକୁ ପ୍ରବେଶ କରିବ। ତନଖି ଫାଟକରେ ଥିବା ବୁକିଂ କାଉଣ୍ଟରରେ ପ୍ରବେଶ ଅନୁମତି ପତ୍ର ନେଇ ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ଯାଇପାରିବେ। ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ନେବା ବାରଣ କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ଅନଲାଇନ୍ ସାଇଟ୍ରେ ଅଗ୍ରିମ ବୁକିଂ କରିପାରିବେ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେଇପାଣି ଜଳପ୍ରପାତ, 4ଟା ପୂର୍ବରୁ ଚହଲା ଏବଂ 5ଟା ସୁଦ୍ଧା ପ୍ରସ୍ଥାନ ଗେଟ୍ ଦେଇ ବାହାରକୁ ଆସିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ହିଂସା ଛାଡ଼ିବାକୁ ମାଓବାଦୀଙ୍କୁ ଅମିତ ଶାହାଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲାଲ ବାହିନୀକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲ ସମସ୍ୟାକୁ ନେଇ ଦିଲ୍ଲୀରେ ହୋଇଥିବା ବୈଠକରେ ଅମିତ ଶାହା କହିଛନ୍ତି, ଯୁବପିଢ଼ିକୁ ବିଭ୍ରାନ୍ତ କରି ଲାଲ ବାହିନୀରେ ସାମିଲ କରାଯାଉଛି। ସେମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଉଚିତ। ଏହି ଅବସରରେ ନକ୍ସଲ ବିରୋଧୀ ଅପରେସନରେ ସଫଳତା ପାଇଁ ସୁରକ୍ଷା କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶାହା। ନକ୍ସଲ ହିଂସା ସଂଖ୍ୟା 16,463ରୁ 7770କୁ ଖସିଛି। ଆସନ୍ତା ବର୍ଷ ଆହୁରି ମଧ୍ୟ କମିବ। ସାଧାରଣ ଲୋକ ଓ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ସଂଖ୍ୟା ବି 70% କମିଛି। ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 96ରୁ 42କୁ ହ୍ରାସ ପାଇଛି। ସେହିପରି ଏବେ ମାତ୍ର 120ଟି ଥାନା ଅଞ୍ଚଳରେ ନକ୍ସଲ ହିଂସା ଦେଖାଦେଇଛି। ଏହିସବୁ ଅଞ୍ଚଳରେ ବିକାଶ କାମ ଜାରି ରଖିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରର ସ୍ୱତନ୍ତ୍ର ସହାୟତା ଯୋଜନାରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି। 544 ଥାନାର ଆଧୁନିକୀକରଣ କରାଯାଇଥିବା ବେଳେ ନକ୍ସଲ ଅଞ୍ଚଳରେ ଗତ 10 ବର୍ଷରେ 11,500 କିଲୋମିଟର ରାସ୍ତା ତିଆରି ହୋଇଛି। ସେହିପରି ସ୍ଥାପନ କରାଯାଇଛି 15,300 ମୋବାଇଲ ଟାୱାର। 2024ର ପ୍ରଥମ 10 ମାସରେ ଛତିଶଗଡ଼ରେ 194 ନକ୍ସଲ ନିହତ ହୋଇଥିବା ବେଳେ 800ରୁ ଅଧିକ ଗିରଫ ହୋଇଛନ୍ତି। ସେହିପରି 750 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ଥଇଥାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।